ଆଜ୍ଞା।
ମାନେ ଦୀନବନ୍ଧୁ ବେହେରା।
ଆଜ୍ଞା, ବର୍ତ୍ତମାନ ଯେଉଁ ଆପଣଙ୍କର ଚଉବର ଯଜ୍ଞ ଚାଲିଛି, 4 ତାରିଖରୁ 14 ତାରିଖ ଯାଏଁ ଚାଲିବ, ଦୀର୍ଘ ଦିନ ଧରି ଚାଲିଛି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେବ। ବିଶ୍ୱରେ ଯେଉଁ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ରୋଗ ଶୋକ ଏସବୁ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଏବଂ ବିଶ୍ୱଶାନ୍ତି ଯଜ୍ଞ ମାଧ୍ୟମରେ ଯେ ଏସବୁର ନିରାକରଣ ହେଉ, ଏ ବିଶ୍ୱ ମଙ୍ଗଳମୟ, ଭଗବାନ ବିଶ୍ୱର ମଙ୍ଗଳମୟ କରନ୍ତୁ।
ଚଉବର ବାବାଙ୍କ କେତେ ବର୍ଷ ଧରି ଏ ଯଜ୍ଞ ଚାଲିଲାଣି ଏବଂ ଏହାର କ'ଣ ପାଇଁ କରାଯାଉଛି ଏ ଯଜ୍ଞ?
ଏ ପୁରା ବିଶ୍ୱ ଶାନ୍ତି ପାଇଁ କରାଯାଉଛି ଏବଂ 69 ବର୍ଷ ଧରି ଏ ଯଜ୍ଞ ଚାଲିଛି।
ନା, ସେତେବେଳେ ଶୁଣାଯାଉଥିଲା ଯେ ଗାଁ ଗାଁ ଭିତରେ ପାଟିତୁଣ୍ଡ ହେଇ ଜଣେ ଦେହ ଖରାପ ଥିଲା, ତ ଯଜ୍ଞ କରିବାରୁ ସୁସ୍ଥ ହେଇଯାଇଥିଲେ।
ଏଥିରେ ମଝିରେ ଏ କଥା ଘଟିଥିଲା, ଯଜ୍ଞ ପାଇଁ ଏ ଯଚା ହେଇଥିଲା ଏବଂ ସେ କଥା ମଧ୍ୟ ଯାଇଛି। ସେ 14 ବର୍ଷ ପାଇଁ ହେଇଥିଲା, 14 ବର୍ଷଟା 70 ବର୍ଷ କଣ୍ଟିନ୍ୟୁ କରିସାରିଲା।
ତ ଏ ଠାକୁରଙ୍କ ବିଷୟରେ ଷ୍ଟୋରିଟା ଟିକେ କହିବେ କି, କ'ଣ ପାଇଁ ଯଜ୍ଞର ଆସର କରାଗଲା?
ଠାକୁର ହେଉଛନ୍ତି, ଠାକୁରଙ୍କ ବିଷୟରେ ପ୍ରକୃତରେ କାହାରିକି ଜଣା ନାହିଁ। ଏ ଠାକୁର ଜଣେ ସାଧୁ ଏଇଠି ଦେହତ୍ୟାଗ କରିଥିଲେ। ଯେଉଁ ସାଧୁ କି କେଉଁ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଲା ବେଳେ ଯାହା ଶୁଣା କଥା, ଲୋକ ମତ ଯେ ସିଏ କୁଆଡ଼େ ପ୍ରତିଷ୍ଠାରେ ଥିଲେ, ସେଇ ସାଧୁ ଆସି ଏଠି ଦେହତ୍ୟାଗ କରିଥିଲେ। ତେଣୁ ସେଇଦିନ ଠାରୁ ଏଠି ଗୋଟେ ଛୋଟିଆ ମନ୍ଦିର କରାଯାଇ ତାଙ୍କର ପାଦୁକାକୁ ପୂଜା କରାଯାଏ।
ଏଠି ଯେଉଁ 11 ଦିନ ଧରି ଆପଣଙ୍କ ଯେଉଁ କାର୍ଯ୍ୟକ୍ରମ ହୁଏ, କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରାଯାଏ?
ସାଂସ୍କୃତିକ ତ ପାଲା ହେଉଛି ଏହାର ମୁଖ୍ୟ କାର୍ଯ୍ୟକ୍ରମ। ତା ଭିତରେ ଆଉ ଅଧିକ ହେଲେ ଇଏ ଆମର ଏଇ ଯେଉଁ ଭଜନ ସମାରୋହ କି ଗୋଟି ପୁଅ, ଏଇସବୁ କାର୍ଯ୍ୟକ୍ରମ ପରିବେଷଣ କରାଯାଏ।
ଆଜ୍ଞା, ଧନ୍ୟବାଦ।
ଦାଶରଥି ବାରିକ, ଏଠାର ମନ୍ଦିରରେ କର୍ମଚାରୀ ହିସାବରେ ମୁଁ କାମ କରେ, ବାରିକ କାମ।
ଆପଣ କ'ଣ କ'ଣ କର୍ମ ସବୁ ଏଠି କରନ୍ତି ଆପଣ?
ପାଣି ବୋହିବା, ପରିବା କାଟିବା, ଲୋକମାନଙ୍କୁ ପରସା ପତ୍ରୀ ଖାଇବା ଆଣିବା, ସବୁ କାମ କରୁ।
ତ ଚଉବର ଯଜ୍ଞ ବିଷୟରେ କ'ଣ କହିବେ ଆପଣ?
ଚଉବର ଠାକୁର ବିଷୟରେ କହିବି ମୁଁ ଯେ ଏଠି ସେ ପ୍ରତ୍ୟକ୍ଷ ଠାକୁର, ତାଙ୍କ ଇଚ୍ଛାରେ ଏଠି ସବୁ ହୁଏ। ମୁଁ ଯେତିକି ଦିନ ଯାହା ଅନୁଭବ କରିଛି, ସେସବୁ ତାଙ୍କ ଇଚ୍ଛାରେ ଏଠି ହେଉଛି। ସ୍ପିରିଟ୍ ଭଳି ଏଠି କାର୍ଯ୍ୟକ୍ରମ ହେଉଛି, ଏତିକି ମୁଁ ଅନୁଭବ କରିଛି।
ପରିଚୟ ଆଜ୍ଞା।
ମୋ ନାଁ ଲକ୍ଷ୍ମୀଧର ଦାସ, ଧର୍ମଗୁରୁ ଏବଂ ପ୍ରଧାନ ଶିକ୍ଷକ ଥିଲି, ରିଟାୟାର୍ଡ଼ କରିଥିଲି। ମୋ ଘର ଆଳିପାଟଣା।
ଆଜ୍ଞା।
ପୀଠରେ ଆମକୁ ଡକରା ହୁଏ। ସପ୍ତାହ 7 ଦିନ ଆମେ ଏମିତି ଭାଗବତ ପାରାୟଣ ହୁଏ। ଏହା ଆମର ପୂର୍ବପୁରୁଷର କଥା। ଆମେ ଆମର ପିତା ବାପାମାନେ ସେମାନେ ସବୁ ଆରମ୍ଭ କରିଥିଲେ। ଏମାନେ ସବୁ ଆମର ଶିଷ୍ୟ। ଏମାନଙ୍କୁ ନେଇକି ସେମାନେ ଧର୍ମାନୁଷ୍ଠାନ କରିଥିଲେ। ସେ ଧର୍ମାନୁଷ୍ଠାନ ବର୍ତ୍ତମାନ ମହାଧର୍ମରେ ପରିଣତ ହୋଇକରି ଛାୟା ପ୍ରଦାନ କରୁଛି ସମସ୍ତଙ୍କୁ। ଚଉବରଙ୍ଗ ଗୋସ୍ୱାମୀଙ୍କୁ, ସେ ହେଉଛନ୍ତି ସିଦ୍ଧ ସାଧୁ, ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ପ୍ରଥମେ ଏ ମହାଭାଗବତ ସପ୍ତାହ ଏଠି ଆରମ୍ଭ ହେଇଥିଲା, ଏ ଗୁରୁମାନେ କରିଥିଲେ। ତାପରେ ଏମାନେ ଆମର ଗ୍ରାମବାସୀମାନେ, ସେତେବେଳେ ଅଳ୍ପ ସଂଖ୍ୟକ ଘର ଥିଲା, ହେଲେ ମଧ୍ୟ ସେମାନେ ଧର୍ମପରାୟଣ ଲୋକ ଥିଲେ।
ବର୍ତ୍ତମାନ 7 ଦିନଟା 11 ଦିନ ଧରି କରାହେଉଛି, ତ ଏତେ ସୁନ୍ଦର ଭାବେ କରାଯାଉଛି, ଶ୍ରେୟ କାହାକୁ ଦେବେ?
ସେ ଆମର ଗ୍ରାମବାସୀ, ଆମର ଆଳିପଟଣା ଗ୍ରାମବାସୀ ଏହାର ସମସ୍ତ ଭାର ଗ୍ରହଣ କରିଛନ୍ତି। ଏମାନଙ୍କ ମନରେ ଜାଗ୍ରତ ହେଲା ଏମାନେ ଯଜ୍ଞ ଆରମ୍ଭ କରିବା ପାଇଁ। ଏମାନେ ଚାନ୍ଦା ଭେଦା କରି ସେତେବେଳେ କରିଥିଲେ, ବହୁ କଷ୍ଟ ସ୍ୱୀକାର କରି କରିଥିଲେ। ତାପରେ ଆସ୍ତେ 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 ପ୍ରଭୁଙ୍କ କୃପାରୁ ଆଉ ଉନ୍ନତି ହେଇକି ସେମାନଙ୍କର ଏ ଯେଉଁ କାଳକ୍ରମେ ସେମାନେ ସବୁ ଏସବୁ ଏହା ସବୁ ପରିଣତ ହେଇଛି, ତାର ଉନ୍ନତି ହେଇଛି। ଆଉ ଗ୍ରାମବାସୀ ଏହାର ମୁଖ୍ୟ, ଏମାନେ ସବୁ ତାର ହେଉଛନ୍ତି କର୍ଣ୍ଣଧାର।
ଆଜ୍ଞା, ପରିଚୟ ଆଜ୍ଞା। ଆଜ୍ଞା, ବର୍ତ୍ତମାନ ଯେଉଁ ଆପଣ ଆସିଛନ୍ତି, ଯଜ୍ଞ ଆରମ୍ଭ ଦିନଠୁ ଆଜି ପର୍ଯ୍ୟନ୍ତ ଯଜ୍ଞ କରୁଛନ୍ତି ଏଠାରେ, ତ 14 ତାରିଖରେ ପୂର୍ଣ୍ଣାହୁତି କରାଯିବ, ତ ଏଠି ଆପଣ କିଭଳି ଅନୁଭୂତି ହେଉଛି ଏବଂ କ'ଣ କ'ଣ ପୂଜା ବିଧି ସବୁ ରହିଛି?
ଆମର ପ୍ରତ୍ୟେକ ଠାକୁରଙ୍କ ପାଇଁ ମୋତେ ଶ୍ଲୋକଟେ କହୁଛି, ତାପରେ କହୁଛି। ଓಂ ଶ୍ରୀ ଭୃମାଧବ ଚକ୍ର ଚକ୍ରବନିଭୋ ଭଦ୍ରାଭିରାଭିୟୋଜଳಂ ଶ୍ରୀକଣ୍ଠା ପ୍ରମୁଖା କ୍ଷୀଳାମର ଶିଖା ପୃଷ୍ଠାଙ୍ଘ୍ରିପୀଠୋଦବଳ ଶ୍ରୀନୀଳାଚଳମୌଳିମଣ୍ଡନ ମହା ନୀଳାୟମାନಂ ଶ୍ରୀଭୃମାଦରିତଂ ସ୍ମରଂ ଭବତୁ ନ ପ୍ରତ୍ୟହତ୍ୟୋଦତାಂ ପ୍ରତ୍ୟହତ୍ୟୋଦତାମ୍। ପ୍ରଭୁ ଚଉବର୍ଗେଶ୍ୱର ଆମର ସାରା ଓଡ଼ିଶା ଭିତରେ ପ୍ରତ୍ୟେକ ଠାକୁର, ଯାହା ହଉ ବଡ଼ ଆନନ୍ଦମୟ। ଆମେ ଏଠି ଆସିବାରୁ ବହୁତ ଆନନ୍ଦ ଲାଗୁଛି।
ଆଜି ପ୍ରଥମତଃ ଆମର ସ୍ତୁତି କରାହେଲା। ତାପରେ ସାଲାର ଯେ ଯେଉଁ ସ୍ଥାନରେ ପୂଜା କରିବା କଥା ସାଲା ପୂଜା କରାହେଲା। କରିସାରିଲା ପରେ ଆମର ଷୋଡ଼ଶ ଉପଚାର ଗୋଟେ ଅଛି ଏଠି ବିଧି। ଆଉ କେଉଁ ଯଜ୍ଞ ଥାଇପାରେ, ନଥାଇପାରେ, କିନ୍ତୁ ଏଠି ଅଛି। ଷୋଡ଼ଶ ଉପଚାରଟା ପୂଜା କରିସାରିଲା ପରେ ଆମର ଅଗ୍ନିସ୍ଥାପନ କରାଯିବ।
ଆଜ୍ଞା।
ଅଗ୍ନିସ୍ଥାପନ ହେଲା। ଅଗ୍ନିସ୍ଥାପନ ପରେ ପୁଣି ଆମର ଆହୁତି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଦିନକୁ 1008 ଆହୁତି ପରେ ସେ ହେଉଛି। ତାପରେ ଆମର ସନ୍ଧ୍ୟା ଆଳତି କରାଗଲା। ଆଜି ଆଉ ଗୋଟେ ବିଷୟ ବିଶେଷତ୍ୱ ଅଛି। ଏଠି ଆମର ଭାଗବତ ସପ୍ତାହ ଚାଲିଥିଲା, ଆଜି ତାର ପୂର୍ଣ୍ଣାହୁତି। ସେଠି ଆମର ପୂର୍ଣ୍ଣାହୁତି କରାଯାଇ ଆମର ଆଳତି କାର୍ଯ୍ୟ କରା ହେଇସାରିକି ଆମର ବଳି, ଆମର ଯେମିତି ସୁବିଧା ଅଛି, ଆଳତି ପରେ ବଳି ଦିଆଯାଏ। ଯଜ୍ଞ ଚାରିପଟେ ବଳି ଦିଆହେଲା। ଯାଇକି ଆମର ପୁଷ୍ପାଞ୍ଜଳି ହେଇକି ସମର୍ପଣ କରାହେଲା।
ଓକେ।